ଆସିଲା ଖୁସି ଖବର। କମ୍ପାନୀ ଦେଉଛି ଅନଲିମିଟେଡ୍ 5G ସେବା। 31 ଜାନୁଆରୀ ପର୍ଯ୍ୟନ୍ତ ରହିଛି ସୁଯୋଗ। ଦେଶର ସର୍ବବୃହତ୍ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଏକ ଲିମିଟେଡ୍ ଟାଇମ୍ ପ୍ରିପେଡ୍ ପ୍ଲାନ୍ ବନ୍ଦ କରିବାକୁ ଯାଉଛି, ଯାହା ଅନ୍ୟାନ୍ୟ ସୁବିଧା ସହିତ ଅସୀମିତ 5G ପ୍ରଦାନ କରୁଛି। ଗତବର୍ଷ ଡିସେମ୍ବରରେ ନେଟୱାର୍କ ଅପରେଟର ଘୋଷଣା କରିଥିଲେ ଯେ ଜିଓ ନୂଆ ବର୍ଷରେ ଅଫର ଜାନୁଆରୀ 11ରେ ଶେଷ ହେବାର ଥିଲା। କିନ୍ତୁ ଜିଓ ଏହାର ସମୟସୀମା ବଦଳାଇ ଦେଇଛି ଏବଂ ବର୍ତ୍ତମାନ ଏହାକୁ ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଥିଲା ଜିଓର 2025 ଟଙ୍କିଆ ରିଚାର୍ଜ ପ୍ଲାନ୍। ଜିଓର ସବୁଠାରୁ ଲୋକପ୍ରିୟ ପ୍ରିପେଡ୍ ପ୍ଲାନ୍ ପରି 2025 ଟଙ୍କିଆ ରିଚାର୍ଜ ପ୍ଲାନ୍ ଅସୀମିତ ଭଏସ୍ କଲ୍, 5G data ଏବଂ 100 SMS ସହିତ ପ୍ରତିଦିନ ଆସିଥାଏ। ଏହା ମଧ୍ୟ ପ୍ରତିଦିନ 2.5 GB 4G data ପ୍ରଦାନ କରେ ଏବଂ ଏହାର 200 ଦିନ ଭ୍ୟାଲିଡିଟି, ଯାହା ପ୍ରାୟ 6.5 ମାସ ପର୍ଯ୍ୟନ୍ତ ଆପଣଙ୍କୁ ସେବା ଯୋଗାଇବ। ଏଥିରେ ଆପଣ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ମାଗଣା ସବସ୍କ୍ରିପସନ୍ ମଧ୍ୟ ପାଇପାରିବେ। ଏହି ସୁବିଧା ବ୍ୟତୀତ ଆପଣ 2150 ଟଙ୍କିଆ ଭ୍ୟାଲୁ ବ୍ୟାକ୍ କୁପନ୍ ମଧ୍ୟ ପାଇପାରିବେ। ଏଥିରେ ଆପଣ ଆଜିଓ ଉପରେ 2999 କିମ୍ବା ତାଠାରୁ ଅଧିକ ଅର୍ଡ଼ରରେ 500 ଟଙ୍କା ରିହାତି ପାଇପାରିବେ। ତଥାପି ଏହି କୁପନ୍ କେବଳ ସିଲେକ୍ଟ ପ୍ରଡକ୍ଟ ଗୁଡ଼ିକରେ ବ୍ୟବହାର କରାଯାଇପାରିବ। ଏହା ମଧ୍ୟ EaseMyTrip.comରେ ଫ୍ଲାଇଟ୍ ବୁକିଂରେ 1500 ଟଙ୍କା ଏବଂ 499 କିମ୍ବା ତାଠାରୁ ଅଧିକ ମୂଲ୍ୟର ଅର୍ଡ଼ରରେ ସ୍ୱିଗି ଉପରେ 150 ଟଙ୍କା ଅଫର୍ ଦେଇଥାଏ। ଏହା ପୂର୍ବରୁ ଜିଓ ନିକଟରେ 601 ଟଙ୍କିଆ ମୂଲ୍ୟର ଏକ କୁପନ୍ ଆଣିଥିଲା, ଯାହା ମାଧ୍ୟମରେ ଆପଣ ନିଜ ବନ୍ଧୁ କିମ୍ବା ପରିବାରକୁ ଏକ ବର୍ଷ ପାଇଁ ଅସୀମିତ 5G data ମଧ୍ୟ ଉପହାର କରିପାରିବେ। ତଥାପି ଯେଉଁ ଉପଭୋକ୍ତାଙ୍କୁ ଆପଣ ଉପହାର ଦେଉଛନ୍ତି, ଅତି କମ୍ରେ 1.5 GB 4G data ସହିତ ଏକ ପ୍ଲାନ୍ ଥିବା ଆବଶ୍ୟକ। ଏହା ବ୍ୟତୀତ ଜିଓ ଅନ୍ୟାନ୍ୟ ଅନେକ ଯୋଜନା ପ୍ରଦାନ କରେ, ଯେଉଁଥିରେ ଆପଣ ପ୍ରତିଦିନ 2 GB data ସହିତ ଅସୀମିତ 5G ପାଇପାରିବେ। ଏହିପରି ଗୋଟିଏ ପ୍ଲାନ୍ ହେଉଛି 859 ଟଙ୍କିଆ ପ୍ଲାନ୍, ଯେଉଁଥିରେ ଆପଣ 84 ଦିନର ଭ୍ୟାଲିଡିଟି ପାଇପାରିବେ, ଯେଉଁଠାରେ କମ୍ପାନୀର ଶସ୍ତା ଅସୀମିତ 5G data plan 198 ଟଙ୍କିଆ ରହିଛି। ତଥାପି ଏଥିରେ ଆପଣ କେବଳ 14 ଦିନର ଭ୍ୟାଲିଡିଟି ପାଇବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।